ଭାଗବତ ଗୋସାଇଁ, ଆପଣଙ୍କୁ ମୁଁ 4 ଦିନ ହେଲା କିଛି ଖାଇବାକୁ ଦେଇନି। ନା ମୁଁ ନିଜେ ଖାଇଛି, ନା ଆପଣଙ୍କ ପେଟର ଯନ୍ତ୍ରଣା ମୁଁ ସହିପାରୁଛି, ନା ମୋର ପେଟର ଯନ୍ତ୍ରଣା ମୁଁ ସହିପାରୁଛି। ଆଜି ଆପଣଙ୍କର ଶବ୍ଦକୁ ମୁଁ ପିଇ ପିଇ ମୋ ପେଟର ଯନ୍ତ୍ରଣାକୁ ମୁକ୍ତ କରିବି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ କରୁଛି ମକରନ୍ଦ, ସେ ମକରନ୍ଦ ପାନେ କଲେ ହେଳେ ତରିଲେ ବ୍ରଜ ନାରୀ, ଶ୍ରୀବଜ୍ର ନାରୀଙ୍କ ପୟରେ ଥାଉ ମୋ ଚିର ନିରନ୍ତରେ, ଥାଉ ମୋ ଚିର ନିରନ୍ତରେ।
ହେଲେ ଚୈତି, ବାବୁ ବାବୁଆଣୀ ମାନେ ଭାରି ଭଲ ଲୋକ।
ହେ ଭାଗବତ ଗୋସାଇଁ,
ସେ ଆମକୁ ପିଠା ଦେଲେ, ପଇସା ଦେଲେ। ହେଲେ ଚାଲ, ମୋ ବାପାଙ୍କୁ ଭାରି ଭୋକ ହଉଥିଲା, ଯିବା ବାପାଙ୍କୁ ଟିକେ କ'ଣ ଖୋଇଦବା।
ଚାଲ ଚାଲ ଚାଲ।
ଚାଲ ଚାଲ।
ହେଇ, ବାପା କଣ ଏଠି ଏମିତି ବସିଛନ୍ତି? ବୋଧେ ଭୋକରେ ବସିଛନ୍ତି। ଉଠେଇଲ ଉଠେଇଲ, ବାପାଙ୍କୁ ଖୁଆଇଦେବା, ଉଠ।
ବାପା, ହେ ବାପା, ବାପା ଉଠିଲ। ବାପା, ଏ ବାପା, ଏଇ ଦେଖିଲ ଦେଖିଲ, ଏଇ ବାବୁ ଆପଣ ମାନେ ଭାରି ଭଲ ଲୋକ, ଆମକୁ ପିଠା ମିଠା ସବୁ ଦେଇଛନ୍ତି, ଖାଇବ ଉଠ ବାପା। ବାପା, ବାପା,
ହେଇ, କଣ ହେଲା? ବାପା କିଛି କହୁନାହାନ୍ତି କାହିଁକି?
ହ୍ୟାଲୋ ଚୈତି, ଆମ ବାପା ନାହାନ୍ତି। ଆରେ ଚୈତି, ଆମ ଶେଷ ସମ୍ବଳ ଟିକେ ବି ଠାକୁର ଛଡ଼େଇ ନେଲେ ଲୋ ଚୈତି। ହେ ଭାଗବତ ଗୋସାଇଁ, ତମେ କାହିଁକି ମୋ ବାପାକୁ ଏମିତି ଦଣ୍ଡ ଦେଲ ପ୍ରଭୁ? କାହିଁକି ମୋ ବାପାକୁ ଏମିତି ଦଣ୍ଡ ଦେଲ? ଆମେ ଚଇତା ଚଇତି ଦିଟା ତମ ଉପରେ ଏତେ ବିଶ୍ୱାସ ରଖିଛୁ, ହେଲେ ଶେଷରେ କଣ ଆମର ଏଇ ଫଳ? ନାଇଁ ନାଇଁ। ହ୍ୟାଲୋ ଏ ଚୈତି, ଏଇ ଚାଲ, ଆମେ ଦି ଜଣ ଆଜି ଏ ବାପାଙ୍କ ଦେହ ଛୁଇଁ ଶପଥ କରିବା। ଆଲୋ, ଯୋଉ ପଣ୍ଡା ବଂଶ ଆମ ପାଖରୁ ଆମ ଝିଅକୁ ଛଡ଼େଇ ନେଇଛନ୍ତି,
ଆମେ ତାଙ୍କୁ ଜମା ବି ଛାଡ଼ିବାନି, ତାଙ୍କ ବଂଶ ପୁରା କରିଦେବା।
ଏବେ ଛାଡ଼ିବାନି ଆମେ। ଆମେ ଗୋଟେ ହାତରେ ଗୀତା ଭାଗବତ ଧରିଲେ ବି ଆର ହାତରେ ଖଣ୍ଡା ଖର୍ପର ଧରିବା।
ସେମାନଙ୍କୁ ମାରି
ବାପା, ଏଇ ଏଇ କୁଆଡ଼େ ଆସୁ? ଏଇ କୁଆଡ଼େ ଆସୁ ତୁ?
ଭାଇ, ମୋ ବାପା ପାଇଁ ଟିକେ ଖାଦ୍ୟ ନେଇକି ଆସିଛି।
ଯା, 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 ପଳା।
ବାପାଙ୍କୁ ଖୋଇଦେଇ।
ଏ ପଳା ଏଠୁ।
ଏ ଭାଇ, ମୁଁ ମାନୁଛି ମୁଁ ପାପ କରିଛି, ଏତେ ପାପ କରିଛି ଯେ ପ୍ରାୟଶ୍ଚିତ ମୁଁ ଏ ବ୍ୟାଗରେ ଟିକେ ମହାପ୍ରସାଦ ଆଣେ ବାପା।
ଆରେ କଣ ଆଣିଛୁ? କଣ ଆଣିଛୁ ତୋ ବ୍ୟାଗରେ? ହଁ, 60 ପଉଟି ନା 56 ଭୋଗ ଆଣିଛୁ? ତୁ ମୋ ବାପାଙ୍କୁ ଛୁଇଁବୁନି। ଆରେ ତୁ ବାପାଙ୍କୁ ଛୁଇଁଲେ ତୋର ବେଦ ପଇତା ମାରା ହେଇଯିବ। ଆରେ ବ୍ରାହ୍ମଣ ତୁ, ଯା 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 ଯା, ପଳା ତୁ ଯା।
ନାଇଁ ନାଇଁ ନାଇଁ, ଶେଷ ଥର ପାଇଁ ମତେ ସୁଯୋଗ ଦିଅ। ମୁଁ ମହାପ୍ରସାଦ ଟିକେ ହାତରେ ଖୋଇଦେଇ ବାପାଙ୍କୁ ଚାଲିଯିବ। ଆଜି ଭାଇ, ଟିକେ ଦୟା କର।
ଆରେ ଏଇ, ଏଇ, ଆରେ ଶୁଣ ଶୁଣ, ତୋ ବାପାଙ୍କୁ ଜମା ଛୁଇଁବାକୁ ଚେଷ୍ଟା କରିବୁନି, ଜମା ଛୁଇଁବାକୁ ଚେଷ୍ଟା କରିବୁନି।
ମତେ ଟିକେ ଦୟା କର ଭାଇ। ଏ ଭାଉଜ,
ଚିନୁରେ,
ଯା ଯା ପଳା।
ବାପା ଆଉ ତମ ହାତରୁ ମହାପ୍ରସାଦ ଖାଇବେନି ରେ, କାହିଁକି ନା ଆମ ବାପା ଏ ଦୁନିଆରେ ନାହାନ୍ତି ରେ।
ଚାଲିଯିବ। ଆରେ ଯା ପଳା। ଆରେ ତତେ ତ ବାପାଙ୍କ ନିୟମ। ଏ ଭାଇ, ଭାଇ, ଟିକେ ମୋ କଥା ଶୁଣିଯାଅ। ଏ ଭାଇ, ମୋ କଥା ଶୁଣିଯାଅ। ଏ ଭାଉଜ, ଭାଉଜ।
ଛୁଇଁ ପାରିବନି, ଛୁଇଁ ପାରିବନି ତମେ ମୋ ବାପାଙ୍କୁ। ଆରେ ଧିକ୍ ତମକୁ, ଶତ ଧିକ୍ ତମ ପୁଅ ଜନ୍ମକୁ। ଚାଲିଯାଅ, ଚାଲିଯାଅ।
ଚାଲ, ଚାଲ, ଆମେ ବାପାଙ୍କୁ ପରା ମଶାଣିକୁ ନେଇଯିବା। ଚୈତି, ବାପାଙ୍କର ଏଇ ଶେଷ ସମୟରେ ଭାଗବତର ସେଇ ଅମୃତ ବାଣୀ ପଦିଏ ବୋଲ ଲୋ ଚୈତି, ଭାଗବତର ସେଇ ଅମୃତ ବାଣୀ ପଦିଏ ବୋଲ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦୁ ଗଳୁଛି ମକରନ୍ଦ,
ସେ ମକରନ୍ଦ ପାନ କରି
ହେଳେ ତରିଲେ ବ୍ରଜ ନାରୀ,
ସେ ବ୍ରଜ ନାରୀଙ୍କ ପୟରେ
ମନ ମୋ ଥାଉ ନିରନ୍ତରେ,
ମନ ମୋ ନିରନ୍ତରେ ଥାଉ।
ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ।
ଜନମ ଜୀବନ ମରଣ ଅନାଦି ପରମ କାରଣ ତାହାକେ କରୁଛି ଶୂନ୍ୟ ସ୍ଥାନ କରି ପୂରଣ। ମିଳିଗଲା ପରେ ଗଲା ପରେ।